ଆଜି ଆମ ସହ ଯାହା ହେଲା, ଆଗରୁ ଏମିତି କେବେ ବି ହେଇନଥିଲା। ଆମର ଘର ପାଇଁ କିଛି ପ୍ଲାଷ୍ଟିକର ଜିନିଷ ଦରକାର ଥିଲା, ଆମେ ଯାଇଥିଲୁ ରସୁଲଗଡ଼ ପାଖରେ।
ଆଣିବା
କଣ ହେଲା କେଜାଣି, ଏମିତି ଭିଡ ହେଲା, ଆମେ ଲିଟରାଲି ଅଧଘଣ୍ଟାଏ ପର୍ଯ୍ୟନ୍ତ ଗୋଟେ ଜାଗାରେ ଠିଆ ହେଇକି ରହିଲୁ।
ସବୁ
ଜାଗାରେ ଆମେ ଭିଡ ଦେଖିଛୁ, ଗାଡି ଟିକେ ଟିକେ ଆଗକୁ ବଢୁଥାଏ।
କିନ୍ତୁ
ଆଜି ଲୋକ ପୁରା ଗୋଟେ ଜାଗାରେ ହିଁ ଠିଆ ହେଇକି ରହିଲେ। ଆମେ ବାଧ୍ୟ ହେଇକି ଚାଲି ଚାଲିକି ଗଲୁ ଦେଖିବା ପାଇଁ ଆଗରେ କଣ ଆମେ ଏତେ ବାଟ ଚାଲି ଚାଲିକି ଗଲା ବେଳକୁ ଆମକୁ ତ ମେନ୍ ରିଜନ ଟା ଜଣା ପଡିଲାନି କଣ ହେଇଛି। ଆମେ ଯାଇକି ଦେଖିଲୁ ରସୁଲଗଡ଼ ପାଖରେ ଗୋଟେ ବଡ ଯାତ୍ରା ପାର୍ଟି ପଡିଛି, ବହୁତ ଗୁଡେ ଯାତ୍ରା ଟ୍ରକ୍ ସବୁ ରୋଡରେ ଥୁଆ ହେଇଛି। ବି ଭିଡଟା ସେଥିପାଇଁ ହେଇଥିବ। ତାପରେ ଆମର ଯାହା କିଣାକିଣି କରିବାର ଥିଲା, ଆମେ କିଣାକିଣି କରିକି ଫେରିଲୁ। ଜଣେ ମଉସାଙ୍କୁ ଦେଖିଲୁ ଯେ ତାଙ୍କ ଫୋନରୁ ଗୁଡ ମର୍ଣ୍ଣିଂ ଆଉ ଗୁଡ ନାଇଟ୍ ମେସେଜ କୁ ପୁରା ଧ୍ୟାନରେ। ତାପରେ ଆମେ ଗଲୁ ଫ୍ରୋଜେନ ୱାର୍ଲଡ କୁ, କାରଣ ଏଠି ବହୁତ ସାରା ବଢିଆ ବଢିଆ ଜିନିଷ ମିଳିଯାଏ ଆଉ ଶସ୍ତାରେ। ପ୍ରଥମେ ମୁଁ ଆକୁ ଫ୍ରେଞ୍ଚ ଫ୍ରାଇଜ ଭାବି ଦେଇଥିଲି, ପଛରେ ଜାଣିଲି ଚିଜ।
ବୋଲି।
ମେୟୋନିଜ ଟା ବହୁତ ଶସ୍ତାରେ ମିଳିଯାଏ। ଆମେ ଆଣିଲୁ ମେୟୋନିଜ ଆଉ ଅମୁଲର ଫ୍ରେଶ କ୍ରିମ। ଚିକେନ ମଟନ କେମିତି ପୁରା ୱେଷ୍ଟର୍ନ ଷ୍ଟାଇଲରେ ବିକା ହଉଛି। ଏଗୁରା ସବୁ ଆମ ଓଡିଶାରେ କିଏ ଖାଉଛି କେଜାଣି? ମୁଁ ଦେଖିଲି ଗୋଟେ କେକ୍, ଯେ କି ନ ଖାଇ ନ ପିଇ ବହୁତ ପତଲା ହେଇଯାଇଥିଲା। ଫେରିଲା ବେଳକୁ ଆମେ ଗୋଟେ ଫାଙ୍କା ରୋଡରେ ଫେରିଲୁ, ତଥାପି ଆମକୁ ବାଟରେ ରୋକି ସମୟ ପରେ ଜଣା ପଡିଲା ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଉଥିଲେ, ସେଥିପାଇଁ।